ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ପୌଷ ପୂର୍ଣ୍ଣିମା ଜାନୁଆରୀ ମାସ 3 ତାରିଖ 2026 ମସିହା ଶନିବାର ଦିନ ପାଳନ କରାଯିବ। ଆପଣଙ୍କ ରାଶିରେ ଏହି ଦିନ କିପରି ଶୁଭ ଫଳ କି ଅଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆଲୋଚନା କରିବା। ଏକ ସୁନ୍ଦର ଦିନଟିଏ, ପୂଜା ପାଠ କରିବା ପାଇଁ, ବିଭିନ୍ନ କାର୍ଯ୍ୟ କରିବା ପାଇଁ ଦିନଟି ଭଲ ରହୁଥିବାରୁ କେଉଁ କେଉଁ କାର୍ଯ୍ୟ କଲେ ଆପଣଙ୍କୁ ଏହି ଦିନ ସଫଳତା ମିଳିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜାନୁଆରୀ ମାସ 3 ତାରିଖ 2026 ମସିହା ଶନିବାର ଦିନ ପୁରପଲ୍ଲୀରେ ପୌଷ ପୂର୍ଣ୍ଣିମା ପାଳନ କରାଯିବ। ପୌଷ ମାସର ସମାପ୍ତି ଏହି ଦିନଠାରୁ ହୋଇଯିବ ଏବଂ ମାଘ ମାସ ଆରମ୍ଭ ହୋଇଯିବ। ମାଘ ମାସର ବ୍ରତ ମଧ୍ୟ ଅନେକ ବ୍ୟକ୍ତି କରିଥାନ୍ତି। ଏହା ସହିତ ମାଘ ମାସରେ ମଧ୍ୟ ଗୁପ୍ତ ଭାବରେ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ଏଇ ଯେଉଁ ପୌଷ ପୂର୍ଣ୍ଣିମା ରହୁଛି, ଏହି ଦିନ ଆପଣ ଘରେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କରିବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ପୌଷ ପୂର୍ଣ୍ଣିମା ରହୁଥିବାରୁ ସ୍ନାନର ମହତ୍ତ୍ୱ ମଧ୍ୟ ଏହି ଦିନ ଅଧିକ ରହିବ। ପବିତ୍ର ନଦୀମାନଙ୍କରେ ଆପଣ ସ୍ନାନ ଇତ୍ୟାଦି କଲେ ଶୁଭ ଫଳ ମିଳିଥାଏ। ଏହା ସହିତ ଆପଣ ସ୍ନାନ ଜଳରେ ଶ୍ଵେତ ସୋରିଷ ବା ଧଳା ସୋରିଷ ସହିତ ସର୍ବଶୋଧିକୁ ଜଳରେ ମିଶାଇ ସ୍ନାନ କଲେ, ଯାହା ବିଶ୍ୱାସ ରହିଛି, ଅଲକ୍ଷ୍ମୀ ଦୂରୀଭୂତ ହୋଇଥାଏ। ଏହି ଦିନ ଆପଣ ଚନ୍ଦ୍ରଦେବଙ୍କର ଉପାସନା କରିବେ। ପ୍ରାତଃ ସ୍ନାନ କରି ଆପଣ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ମା ଲକ୍ଷ୍ମୀଙ୍କ ପାଖରେ ମିଠା ଏବଂ କ୍ଷୀରିର ଭୋଗ ମଧ୍ୟ ଲଗାଇଲେ ଶୁଭଫଳ ମିଳିଥାଏ। ଯେହେତୁ ଚନ୍ଦ୍ରଦେବଙ୍କ ପାଇଁ ଦିନଟିଏ ମଧ୍ୟ ରହିଥାଏ ପୂର୍ଣ୍ଣିମା ଉପଲକ୍ଷେ, ତେଣୁ ମହାଦେବଙ୍କ ପାଖରେ ଆପଣ ଜଳାଭିଷେକ କଲେ ଆପଣଙ୍କର ମନ ଶାନ୍ତ ହୁଏ। ଆପଣଙ୍କର ଯାହା ମନରେ ଡିପ୍ରେସନ୍ ରହିଛି, ଆଙ୍ଗଜାଇଟି ରହିଛି, ସେସବୁ ମଧ୍ୟ ଦୂରୀଭୂତ ହେବ। ପୂର୍ଣ୍ଣିମା ରହୁଥିବାରୁ ଏବଂ ଦିନ ଶନିବାର ରହୁଥିବାରୁ ଗରିବ ଅସହାୟ ଲୋକ ଏବଂ ଶୀତର ସମୟ ରହୁଥିବାରୁ କମ୍ବଳ ଦାନ କରନ୍ତୁ ନିଜର ସକ୍ଷମ ଅନୁସାରେ। ଏହା ସହିତ କିଛି କଳା ଦ୍ରବ୍ୟ, କଳା ବସ୍ତ୍ର, ବିରି, ସୋରିଷ ଏବଂ କିଛି ଖାଦ୍ୟ ଦାନ କଲେ ଆପଣଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ମିଳିଥାଏ। ସେମାନଙ୍କର କଲ୍ୟାଣ ଆପଣଙ୍କ ଉପରେ ଯେତେବେଳେ ପଡ଼ିବ, ଆପଣଙ୍କ ଜୀବନରେ ମଧ୍ୟ ଉନ୍ନତି ଆସିଥାଏ। ଏହି ପୂର୍ଣ୍ଣିମାକୁ ଆମେ ଦେବାଭିଷେକ ପୂର୍ଣ୍ଣିମା କହିଥାଉ। ଏହି ଦିନ ସମସ୍ତ ଦେବାଦେବୀଙ୍କର ଅଭିଷେକ ଉତ୍ସବ ମଧ୍ୟ କରାଯାଏ। ସେ ଉଦ୍ଦେଶ୍ୟରେ ପୁରୀର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ରହିଥାଏ। ବହୁତ ଭକ୍ତଙ୍କର ଭିଡ଼ ମଧ୍ୟ ରହିଥାଏ। ପୂର୍ଣ୍ଣିମା ଦିନଟି ଏକ ସ୍ୱତନ୍ତ୍ରତା ମଧ୍ୟ ଆଣିଥାଏ। ଯେଉଁ ମାଆମାନଙ୍କର ପିଲାମାନଙ୍କ ପାଇଁ ବିଭିନ୍ନ ଚିନ୍ତା ଲାଗି ରହୁଛି, ପିଲାମାନେ ଅନ୍ୟମନସ୍କ ହେଉଛନ୍ତି, ଯଦି କିଛି ଚନ୍ଦ୍ର ରିଷ୍ଟ ମଧ୍ୟ ରହିଛି, ମା ମାନେ ମଧ୍ୟ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିବା ସହିତ କ୍ଷୀରର ଅର୍ଘ୍ୟ ଇତ୍ୟାଦି ମଧ୍ୟ ଦେଲେ ଶୁଭଫଳ ମିଳିଥାଏ। ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ କିଭଳି ଶୁଭ ଶୁଭ ଫଳ ମିଳିବ, ପଞ୍ଚାଙ୍ଗର ସ୍ଥିତି କ'ଣ ରହିବ। ବାର ଶନିବାର ରହିବ। ଚନ୍ଦ୍ରଦେବଙ୍କର ସ୍ଥିତି ମିଥୁନ ରାଶିରେ ଅହରାତ୍ର ରହିବ। ଏହି ଦିନ ରାହୁକାଳ ଦିବା 9ଟା ବାଜି 9 ମିନିଟ୍ ଠାରୁ ଦିବା 10ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଏହା ଏକ ଅଶୁଭ ସମୟ ଅଟେ। ଏହି ଦିନ ଅମୃତ ବେଳା ସକାଳ ସୂର୍ଯ୍ୟ ଉଦୟ ଠାରୁ 7:30 ପର୍ଯ୍ୟନ୍ତ ରହିବ। ତତ୍ପରେ ଦିନ 10ଟା 45ଟାରୁ ଦିନ 1:49 ପର୍ଯ୍ୟନ୍ତ ମଧ୍ୟ ଅମୃତ ବେଳା ରହିବ। ରାତ୍ର 8ଟା ଠାରୁ ରାତ୍ର 10ଟା 34 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏହି ଦିନ ଚନ୍ଦ୍ରଙ୍କର ସ୍ଥିତି ଯେହେତୁ ମିଥୁନ ରାଶିରେ ରହୁଛି, ବାର ଶନିବାର ରହୁଥିବାରୁ ଘାତବାର ଯଦି ଦେଖିବା, ବୃଷ, ସିଂହ, କନ୍ୟା ରାଶିର ଘାତବାର ରହିବ ଏବଂ ଘାତ ଚନ୍ଦ୍ର ମଧ୍ୟ କନ୍ୟା ରାଶିରେ ରହିବ। କେଉଁ କେଉଁ ରାଶିରେ ଶୁଭଫଳ ମିଳିବ, ଆସନ୍ତୁ ଜାଣିବା। ଦିନଟି ଯଦି ଦେଖିବା, 8 ଗୋଟି ରାଶିରେ ସର୍ବାଧିକ ଶୁଭଫଳ ପ୍ରାପ୍ତି ହେବ। ସେ 8 ଗୋଟି ରାଶି ଗୁଡ଼ିକ ଯଦି ଦେଖିବା, ମେଷ, ବୃଷ, ମିଥୁନ, ସିଂହ, ତୁଳା, ଧନୁ, ମକର ଏବଂ କୁମ୍ଭ, ଏ ରାଶିରେ ସର୍ବାଧିକ ଶୁଭଫଳ ପ୍ରାପ୍ତି ହେବ। ଏ ରାଶିର ବ୍ୟକ୍ତିମାନେ ବିଭିନ୍ନ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଶନିବାର ରହୁଥିବାରୁ ବୁଲା କୁକୁରକୁ ଆପଣ ଭରପୁର ଖାଇବାକୁ ଦିଅନ୍ତୁ, ମଇଁଷିକୁ ଖାଇବାକୁ ଦିଅନ୍ତୁ, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଚଢ଼େଇମାନଙ୍କୁ ଦାନା ଦିଅନ୍ତୁ। ଦେଖିବେ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଯାହା ବି ଆପଣଙ୍କର ମନସ୍କାମନା ରହିଛି, ନିଶ୍ଚିତ ଆପଣ ଏହି ଦିନ ପ୍ରଭୁଙ୍କୁ ଜଣାନ୍ତୁ। ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣଙ୍କର ରାଶିରେ ଅଶୁଭ ଫଳ ଗୁଡ଼ିକ ରହିଛି, ଘାତବାର ରହିଛି, ଘାତଚନ୍ଦ୍ର ରହିଛି, ଅଷ୍ଟମ ଚନ୍ଦ୍ର ଇତ୍ୟାଦି ରହିଛି। ଅଷ୍ଟମ ଚନ୍ଦ୍ର ଦେଖିବା, ବିଛା ରାଶିର ଅଷ୍ଟମ ଚନ୍ଦ୍ର ରହୁଥିବାରୁ ଏହି ବ୍ୟକ୍ତିମାନେ ଶ୍ରୀ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ, ଫଳ ଭୋଗ ଲଗାଇବେ ଏବଂ ପିଲାମାନଙ୍କ ଗହଣରେ ବାଣ୍ଟି ଦେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ। ଶ୍ରୀ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଶନିବାର ରହୁଥିବାରୁ ପ୍ରାତଃ ସ୍ନାନ କରି ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ, ଘରକୁ ଅଳନ୍ଧୁ ମୁକ୍ତ ମଧ୍ୟ କରନ୍ତୁ ଏବଂ ପୂର୍ଣ୍ଣିମାରେ ଘର ଦ୍ୱାର ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ, ଆପଣଙ୍କର ମନ ମଧ୍ୟ ଭଲ ରହିବ, ଆପଣଙ୍କର ମନରେ ଏକ ପବିତ୍ରତା ମଧ୍ୟ ଆସିବାର ସମ୍ଭାବନା ରହିବ। ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ ପୌଷ ପୂର୍ଣ୍ଣିମାକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।